ମୁଁ ଡାକୁଲ କୁଇ ନୃତ୍ୟ ନେଇ ଆଜି ମୁଖ୍ୟମନ୍ତ୍ରୀକୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିବା ପାଇଁ ମୁଁ ଆସିଛି। ଦାବି ଆମର ହେଉଛି 17 ଦଫା ଦାବି। ଏକ କଳାକାରକୁ ଭତ୍ତା ଟିକେ ବୃଦ୍ଧି କଲେ ଭଲ ହେବ ଏବଂ ଆହୁରି କିଛି କଳାକାରଙ୍କୁ ଭତ୍ତା ଦେଲେ ଆମେ ଉଚିତ ମୁକ୍ତ ହେବୁ ଏବଂ ଗୃହଟିଏ ଦେଲେ ମୁକ୍ତି ଆମେ ହେଇପାରିବୁ, କିମ୍ବା ଆମର ପିଲା ଛୁଆ କେମିତି ଶିକ୍ଷିତ ହେଇପାରିବେ କିମ୍ବା ଶିକ୍ଷାଯୋଗ୍ୟ ହୋଇପାରିବେ, ଆମକୁ ସେ ବିଷୟରେ କିଛି ଆମକୁ ଯଦି ମୁଖ୍ୟମନ୍ତ୍ରୀ ସହାୟତା ଦିଅନ୍ତି ତାହେଲେ ଆମେ ଉପକୃତ ହେବୁ ବୋଲି ଆଜି ଆମେ ଦରଖାସ୍ତ କରିବା ପାଇଁ ଆସିଛୁ।
17 ଦଫା ଦାବିରେ ଆମେ ଆଜି ରାଜ୍ୟସ୍ତରୀୟ ଅଂଶଗ୍ରହଣ କରିଛନ୍ତି। ସରକାର ଯାହା 11 ମସିହାରୁ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ସେ ଗାଇଡ଼ଲାଇନ୍କୁ ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ତାର ପ୍ରତିବନ୍ଧକ ସମସ୍ୟା ଅନେକ ଅଛି, ଯାହା ଗ୍ରାସ ରୁଟ୍ରୁ କିଛି ବି କାର୍ଯ୍ୟକ୍ରମ ଦେଉନି।
ଏଇଟା 17 ଦଫା ଦାବି ରହିଛି ଆଜ୍ଞା, କଳାକାରମାନଙ୍କର ଜୀବନ ଜୀବିକା ଉପରେ। ତାଙ୍କର କଳାକାରମାନେ କେତେ ଦୁଃଖ କଷ୍ଟ ସହି ଲୋକମାନଙ୍କୁ ହସାଉଛନ୍ତି, କିନ୍ତୁ ପ୍ରାପ୍ୟ ସେମାନଙ୍କର ପ୍ରାପ୍ୟ ପାଉନାହାନ୍ତି। ସେହି ପ୍ରାପ୍ୟ ବଦଳରେ ଆମକୁ 3000 ଟଙ୍କା ଦିଆଯାଉ ବୋଲିକି ଆମେ ଦାବି ପ୍ରଦାନ କରିଛୁ। ସେଥିପାଇଁ ଆଜି ଏହି ବିଶାଳ ସମାବେଶ ଆପଣ ଦେଖୁଛନ୍ତି। ଏହି ସମାବେଶ ଯଦି ତା ଆମର ଦାବି ପୂରଣ ହେବ, ତାହେଲେ ଆଗାମୀ ଦିନରେ ଏହା ବିଶାଳରୁ ବିଶାଳତର ରୂପ ନେବ। ଏତିକି କହିବାକୁ ଚାହୁଁଛି ସାର୍।
ଆମେ ସେ ସରକାର ପାଖକୁ ଆସିଛୁ କିଛି ଦାବି ଇଏ କରିବୁ ବୋଲିକିରି, ସେ ଦାବି ପୂରଣ ହେବ। ଆସିଛୁ 16 ଦଫା ନେଇକି, ସେ ଦଫା ପୂରଣ କରିବେ ବୋଲି ଆମେ ସରକାର ପାଖକେ ଆସିଛୁ ଗୁହାରି କରିବା ପାଇଁ। ସରକାରକୁ ଆମେ କହିବା, ଆମେ ସେ ପୁଅ ଝିଅକୁ ଟିକେ ସୁବିଧା କରିବେ, ଆଉ ଆମର ସେ ନାଟୁଆ ଲୋକ ଟିକେ ସୁବିଧା କରିବେ, ବୁଢ଼ା ହେଲେ ଟିକେ କିଛି ପେନସନ୍ ଦିଆ କରିବେ, ଆମର ପୁଅ ଝିଅକୁ ଭଲ ସୁବିଧା ପାଠ ପଢ଼ିବା ଯୋଗାଡ଼ କରିଦେବେ। ସେତିକି ଆମେ ଆସିଛୁ ଆଜ୍ଞା ସରକାରକୁ ଗୁହାରି କରିବା ପାଇଁ।